ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମେଡିକାଲ କଲେଜରେ ପରିଣତ ହେବ 100 ଜିଲ୍ଲା ହସ୍ପିଟାଲ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମାନବ ସମ୍ବଳ ଯୋଗାଇବା ଲକ୍ଷ୍ୟରେ 100 ଜିଲ୍ଲାର ହସ୍ପିଟାଲକୁ ଉନ୍ନତିକରଣ କରାଯାଇ ନୂଆ ମେଡିକାଲ କଲେଜରେ ପରିଣତ କରାଯିବ। ଏହି କାର୍ଯ୍ୟ 2027 ସୁଦ୍ଧା ଶେଷ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ଏକ ପ୍ରସ୍ତାବ ଆଣିଛି। କେନ୍ଦ୍ର ଯୋଜନାରେ ଜିଲ୍ଲା ହସ୍ପିଟାଲ କିମ୍ବା ରେଫେରାଲ ହସ୍ପିଟାଲଗୁଡ଼ିକର ଉନ୍ନତିକରଣ କରାଯିବ। ପ୍ରତି ମେଡିକାଲ କଲେଜ ପାଇଁ 325 କୋଟି ଟଙ୍କା ବ୍ୟୟ ହେବାକୁ ଥିବାବେଳେ ଏଥିରେ କେନ୍ଦ୍ର ସରକାରଙ୍କ ଭାଗ 60% ଏବଂ ରାଜ୍ୟ ଭାଗ 40% ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 2, ଆଜିଠାରୁ ଆରମ୍ଭ ହେବ ବିଇଡି ନାମଲେଖା। ସ୍ଥଗିତ ଥିବା ବିଇଡି ନାମଲେଖା ଆଜିଠାରୁ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ସିଟିଇ ମାନ୍ୟତା ପ୍ରଦାନ କରିନଥିବାରୁ ପ୍ରଥମ ପର୍ଯ୍ୟାୟର 950ଟି ସିଟ୍ରେ ନାମଲେଖା ହେବ। ଏନ୍ସିଟିଇର ଶୁଣାଣି ପରେ ସିଟ୍ ବୃଦ୍ଧି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟରେ ଥିବା 16ଟି ସରକାରୀ ବିଇଡି କଲେଜ ମଧ୍ୟରୁ କେବଳ 7ଟି କଲେଜରେ ନାମଲେଖା ହେବ। ପ୍ରତ୍ୟେକଟି କଲେଜର ମାତ୍ର 50ଟି ବିଇଡି ସିଟ୍କୁ ମିଶାଇ ମୋଟ 350 ଏବଂ ବିଏଚ୍ଇଡିରେ ମାତ୍ର 50ଟି ସିଟ୍ରେ ନାମଲେଖା ହେବ। ସେହିପରି ସ୍ୱୟଂଶାସିତ କଲେଜରେ ଥିବା 600 ସେଲ୍ଫ ଫାଇନାନ୍ସ ସିଟ୍କୁ ମିଶାଇ 950 ବିଇଡି ଓ 50 ବିଏଚ୍ଇଡି ସିଟ୍ ପୂରଣ ହେବ। ତେବେ ଏନେଇ 2 ମାସ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଅନିଶ୍ଚିତତା ମଧ୍ୟରେ ଥିଲେ। ତେବେ ନଭେମ୍ବର 14ରୁ ନାମଲେଖା ହେବା ନେଇ ବିଭାଗ ପକ୍ଷରୁ ପିଲାଙ୍କ ନିକଟକୁ ଇଣ୍ଟିମେସନ୍ ଯାଇଛି। ସେହିଭଳି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ କୋଟା ସିଟ୍କୁ ନେଇ ମଧ୍ୟ ନୂଆ ଗାଇଡଲାଇନ୍ ପ୍ରକାଶ ପାଇଛି। ନମ୍ବର 3, ରାଜ୍ୟରେ ଅଧିକ ପାମ୍ ଅଏଲ୍ କାରଖାନା ପ୍ରତିଷ୍ଠାର ଆବଶ୍ୟକତା ରହିଛି, କହିଲେ କୃଷି ମନ୍ତ୍ରୀ। ରାଜ୍ୟରେ ପାମ୍ ଅଏଲ୍ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ନୟାଗଡ଼ରେ ଏକ ଘରୋଇ କମ୍ପାନୀର ପାମ୍ ଅଏଲ୍ କାରଖାନା ରହିଛି। ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହିଭଳି ଆହୁରି କାରଖାନା ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଜାତୀୟ ଖାଦ୍ୟ ତେଲ ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ପାମ୍ ଅଏଲ୍ ଚାଷର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ବିଭିନ୍ନ ଘରୋଇ କମ୍ପାନୀ ସହ ସ୍ୱାକ୍ଷରିତ ବୁଝାମଣାପତ୍ରର ପୁନଃ ସମୀକ୍ଷା କରାଯାଇଥିଲା। ଏହି ଅବସରରେ ଚାଷର ପ୍ରସାର ନିମନ୍ତେ କମ୍ପାନୀମାନଙ୍କ ପକ୍ଷରୁ ସ୍ଥାୟୀ ନର୍ସରୀ ପ୍ରତିଷ୍ଠା କରାଯାଇ ଉତ୍ତମ ମାନର ଚାରା ଉତ୍ପାଦନ କରିବା ଓ ଚାଷୀମାନଙ୍କୁ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ନମ୍ବର 4, ବୌଦ୍ଧରେ ଉଦ୍ଘାଟିତ ହେଲା ରାଜ୍ୟର ଦ୍ୱିତୀୟ ବୃହତ୍ତମ ବୁଣାକାର ବଜାର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବୌଦ୍ଧ ବିଜୁ ପଟ୍ଟନାୟକ ଆଦର୍ଶ କୃଷକ ବଜାର ପରିସରରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ବୁଣାକାର ବଜାର ଉଦ୍ଘାଟିତ ହୋଇଯାଇଛି। ଏହି ବଜାର ଆରମ୍ଭ କରାଯିବା ଦ୍ୱାରା ବୁଣାକାର ପରିବାରମାନଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ସ୍ୱଦେଶୀ ହସ୍ତକଳାକୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ ବୋଲି ମନ୍ତ୍ରୀ ଶ୍ରୀ ଅମାତ ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ଶ୍ରୀ ସାହୁ ଏହି ବଜାର ବସାଇବାକୁ ଜିଲ୍ଲାର ଅଧିକାରୀମାନେ ଦିନରାତି ପରିଶ୍ରମ କରିଥିବାରୁ ଧନ୍ୟବାଦ ଦେବା ସହିତ ବୁଣାକାରମାନଙ୍କୁ ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ପାଣିପାଗ ସୂଚନା, ଖସିଲା ପାରଦ, ରାଜ୍ୟରେ ବଢ଼ିବ ଶୀତ। ପାରଦ ଖସିଛି, ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ପାଞ୍ଚଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଆସନ୍ତା 16 ଯାଏଁ ପାଗ ବଦଳିବା ସମ୍ଭାବନା କମ୍। ଆସନ୍ତା 3 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା ଅଧିକ ହ୍ରାସ ପାଇବ। 2 ଦିନ ତଳେ ରାତି ତାପମାତ୍ରା ଯେତିକି ଥିଲା, ତାଠାରୁ 1ରୁ 2 ଡିଗ୍ରୀ ଖସିଛି। ଆସନ୍ତା 14 ତାରିଖ ବେଳକୁ କେତେକ ଜାଗାରେ 10 ଡିଗ୍ରୀ ପାଖାପାଖି ପାରଦ ରହିପାରେ। ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 16 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହି ଲଘୁଚାପ ଆଣ୍ଡାମାନ ସାଗର ତଳକୁ ସୃଷ୍ଟି ହେବ। ଏହା ଘନୀଭୂତ ହେବା ସମ୍ଭାବନା ରହିଛି। ସାଧାରଣତଃ ଏହି ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ବା ବାତ୍ୟା ତାମିଲନାଡୁ ଉପକୂଳ ମୁହାଁଇଥାଏ। ନମ୍ବର 6, ଆମେରିକା ବିଦେଶ ମନ୍ତ୍ରୀଙ୍କୁ ଭେଟିଲେ ଜୟଶଙ୍କର। କାମ୍ବୋଡିଆରେ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରବିବାର ତାଙ୍କର ଆମେରିକୀୟ ପ୍ରତିପକ୍ଷ ଆଣ୍ଟୋନିଓ ବ୍ଲିଙ୍କେନଙ୍କୁ ଭେଟିଛନ୍ତି। ଏହି ସମୟରେ ୟୁକ୍ରେନ୍ ସଙ୍କଟ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ରଣନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଜୟଶଙ୍କର ଟ୍ୱିଟ୍ କରି ଏହି ବାର୍ତ୍ତାଳାପ ବିଷୟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଆମେରିକାର ବୈଦେଶିକ ସଚିବଙ୍କ ସହ ଭଲ ସାକ୍ଷାତ ହୋଇଛି। ୟୁକ୍ରେନ୍, ଭାରତ ପ୍ରଶାନ୍ତ ମହାସାଗରୀୟ ଶକ୍ତି, ଜି-20 ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଫଳପ୍ରଦ ଆଲୋଚନା ହୋଇଛି। ଏହା ପୂର୍ବରୁ ଜୟଶଙ୍କର ମଧ୍ୟ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସଙ୍କୁ ଭେଟିଥିଲେ। ଏହା ସହିତ ସେ ଥାଇଲାଣ୍ଡରୁ ଆସିଥିବା ପ୍ରତିପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 7, ଆଇନଜୀବୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଆଡଭୋକେଟ୍ ଅନ୍ ରେକର୍ଡ ନୋଟିସ୍।
ଜଜଙ୍କ ବିରୋଧରେ ଟିପ୍ପଣୀ କରିବା ମହଙ୍ଗା ପଡ଼ିଲା। ଆଇନଜୀବୀଙ୍କ ବିରୋଧରେ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀ ଓକିଲ ଯଦି ନ୍ୟାୟମୂର୍ତ୍ତିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦିଅନ୍ତି, ତେବେ ଏହାକୁ ଅଦାଲତ ଅବମାନନା ବୋଲି ଧରାଯିବ ଏବଂ ଓକିଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କହିଛନ୍ତି। ଶନିବାର ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ଦୁଇଜଣିଆ ଖଣ୍ଡପୀଠ ଆବେଦନକାରୀ ମୋହନ ଚନ୍ଦ୍ର ପି ଓ ବିପିନ କୁମାର ଜୟଙ୍କ ବିରୋଧରେ ଆଡଭୋକେଟ୍ ଅନ୍ ରେକର୍ଡ ନୋଟିସ୍ ଜାରି କରିଛନ୍ତି। ଦୁଇ ଜଣଙ୍କ ବିରୋଧରେ ଅଦାଲତ ଅବମାନନା ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା ଡିସେମ୍ବର 2 ତାରିଖରେ ଅଦାଲତରେ ହାଜର ହେବାକୁ କହିଛନ୍ତି। ନମ୍ବର 8, ଖରାପ ପାଗ ପାଇଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ପ୍ରତିକୂଳ ପାଗ ଯୋଗୁଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ରବିବାର ଦିନ ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ କହିଛି ଯେ ଖରାପ ପାଗ ଯୋଗୁଁ ଭାରତର ପ୍ରଥମ ଘରୋଇ ବିକଶିତ ରକେଟ୍ ବିକ୍ରମ ଏସ୍ର ଲଞ୍ଚକୁ 3 ଦିନ ସ୍ଥଗିତ ରଖାଯାଇଛି। ସ୍କାଇରୁଟ୍ ଏରୋସ୍ପେସ୍ ମୁଖପାତ୍ର କହିଛନ୍ତି ଯେ ପ୍ରତିକୂଳ ପାଣିପାଗ ପୂର୍ବାନୁମାନ ହେତୁ ଶ୍ରୀହରିକୋଟାଠାରୁ ଆମର ବିକ୍ରମ ଏସ୍ ରକେଟ୍ ଉତ୍କ୍ଷେପଣ ପାଇଁ ନଭେମ୍ବର 15ରୁ 19 ଭାବେ ନୂଆ ତାରିଖକୁ ଚୟନ କରାଯାଇଛି। କୁହାଯାଉଛି ଯେ ଯଦି ପାଗ ଅନୁକୂଳ ରହେ, ତେବେ ନଭେମ୍ବର 18 ସକାଳ 11ଟା 30 ସମୟରେ ଏହାକୁ ଉତ୍କ୍ଷେପଣ କରାଯାଇପାରେ। ନମ୍ବର 9, ଜାମ୍ ଖମ୍ବାଲିଆରୁ ଲଢ଼ିବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ୱି ଜାମ୍ ଖମ୍ବଲିଆରୁ ଲଢ଼ିବେ। ଏନେଇ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ ଯୋଗେ କହିଛନ୍ତି, ଚାଷୀ, ବେରୋଜଗାରୀ, ଯୁବକ, ମହିଳା, ବ୍ୟବସାୟୀଙ୍କ ପାଇଁ ବର୍ଷ ବର୍ଷ ଧରି ସ୍ୱର ଉତ୍ତୋଳନ କରିଆସୁଥିବା ଇସୁଦାନ ଗଢ଼ୱି ଜାମ୍ ଖମ୍ବଲିଆରୁ ପ୍ରତିଦ୍ୱନ୍ଦିତା କରିବେ। ସୂଚନାଯୋଗ୍ୟ, 182 ସଦସ୍ୟ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆପ୍ ଏପର୍ଯ୍ୟନ୍ତ 176ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ନମ୍ବର 10, ରାଜ୍ୟସଭା ଏମ୍ପି ବା ରାଜ୍ୟପାଳ ହେବିନି, କହିଲେ ପୂର୍ବତନ ସିଜେଆଇ। ଭାରତର ଅବସରପ୍ରାପ୍ତ ପ୍ରଧାନ ବିଚାରପତି ଉଦୟ ଉମେଶ ଲଳିତ ଏକ ସାକ୍ଷାତକାରରେ କହିଛନ୍ତି ଯେ ଅବସର ପରେ ସରକାରୀ ନିଯୁକ୍ତିକୁ ସେ ବିରୋଧ କରନ୍ତି ନାହିଁ, କିନ୍ତୁ ରାଜ୍ୟସଭା ଏମ୍ପି କିମ୍ବା ରାଜ୍ୟପାଳ ହେବା ପ୍ରସ୍ତାବକୁ ସେ ନିଜେ ଗ୍ରହଣ କରିବେ ନାହିଁ। ସେ କହିଛନ୍ତି ଯେ ମୁଁ ଏହି ପଦବୀଗୁଡ଼ିକୁ ଛୋଟ ଭାବରେ ଦେଖୁନାହିଁ, କିନ୍ତୁ ପ୍ରଧାନ ବିଚାରପତି ପଦରୁ ଅବସର ନେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ। ରାଜ୍ୟସଭାର ସଦସ୍ୟ କିମ୍ବା ରାଜ୍ୟପାଳ ହେବା ଅବସରପ୍ରାପ୍ତ ପ୍ରଧାନ ବିଚାରପତିଙ୍କ ପାଇଁ ଉଚିତ ନୁହେଁ। ଜଷ୍ଟିସ୍ ଲଳିତ ଜାତୀୟ ମାନବାଧିକାର ଆୟୋଗର ମୁଖ୍ୟ ଲୋକପାଳ ଏବଂ ଆଇନ ଆୟୋଗର ମୁଖ୍ୟ ଭାବେ ନିଯୁକ୍ତି ନେଇ କୌଣସି ଆପତ୍ତି ନଥିବା କହିଛନ୍ତି। ନମ୍ବର 11, ଜେଲରୁ ବାହାରି ରାଜୀବଙ୍କ ହତ୍ୟାକାରୀ କହିଲେ, ଗାନ୍ଧୀ ପରିବାର ପାଇଁ ମୁଁ ଦୁଃଖିତ। 31 ବର୍ଷ ତଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିଥିଲେ। ଏବେ ଜେଲରୁ ସଜା କାଟି ଘରକୁ ଫେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଜେଲରୁ ମୁକୁଳିବା ପରେ ସେ ଗାନ୍ଧୀ ଓ ମୃତକଙ୍କ ପରିବାରକୁ ସନ୍ଦେଶ ଦେଇଛନ୍ତି। କହିଛନ୍ତି, ମୃତକଙ୍କ ପରିବାର ପାଇଁ ଦୁଃଖିତ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। 31 ବର୍ଷ ଜେଲରେ ସଜା କାଟିବା ପରେ ଗତକାଲି ଫେରିଛନ୍ତି ନଳିନୀ ଶ୍ରୀହରନ। ତାଙ୍କ ସମେତ ଛଅ ଜଣ ଦୋଷୀ ମଧ୍ୟ ମୁକୁଳିଛନ୍ତି। ତେବେ ନଳିନୀ ଜେଲରୁ ମୁକୁଳିବା ପରେ ଗଣମାଧ୍ୟମ ଆଗରେ ସେଦିନର ସେହି ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏହା ସହ ରାଜୀବ ଗାନ୍ଧୀଙ୍କ ହତ୍ୟାକୁ ନେଇ ସେ ଦୀର୍ଘ 31 ବର୍ଷ ହେବ ଜେଲରେ ଅନୁତାପ କରୁଥିବା କଥା କହିଛନ୍ତି। ନଳିନୀ କହିଛନ୍ତି ଯେ ଏହି ଘଟଣା ପରେ ମୁଁ ଜେଲ୍ ଚାଲିଗଲି। ଏହା ମଧ୍ୟରେ 31 ବର୍ଷ ବିତିଯାଇଛି। ଏହି 31 ବର୍ଷ ମଧ୍ୟରେ ସେ ନିଜର ଅନେକ ପରିଜନଙ୍କୁ ହରାଇ ସାରିଛନ୍ତି। ଏବେ ସେ ତାଙ୍କର ସ୍ୱାମୀଙ୍କ ସହ ରହିବେ ବୋଲି କହିଛନ୍ତି। ନମ୍ବର 12, ରାହୁଲଙ୍କୁ ମିଳିଲା 250 ସାହିତ୍ୟିକଙ୍କ ସମର୍ଥନ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆଜିକାଲି ମହାରାଷ୍ଟ୍ରରେ ପହଞ୍ଚିଛି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଉଦ୍ଧବ ଠାକରେଙ୍କ ନେତା ଶିବସେନାର ଆଦିତ୍ୟ ଠାକରେ ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାରେ ଯୋଗ ଦେଇଛନ୍ତି। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା କରିଥିଲେ। ମହାରାଷ୍ଟ୍ରର ହିଙ୍ଗୋଲିରେ ଆଦିତ୍ୟ ଠାକରେ ଯୋଗ ଦେଇଥିଲେ। ଏଥିସହିତ ରବିବାର ମହାରାଷ୍ଟ୍ରର ପ୍ରାୟ 250 ବଡ଼ ସାହିତ୍ୟିକଙ୍କ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ମଧ୍ୟ ସମର୍ଥନ କରିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଅଛି। ହିଙ୍ଗୋଲିରେ ସାହିତ୍ୟିକମାନେ ରାହୁଲଙ୍କୁ ଭେଟି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କୁ ଏକ ଚିଠି ମଧ୍ୟ ଦେଇଛନ୍ତି। ନମ୍ବର 13, ମାନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପଞ୍ଜାବରେ ନୂଆ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଉପରେ ରୋକ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟରେ ନୂତନ ଅସ୍ତ୍ର ଲାଇସେନ୍ସ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଡିସି ବ୍ୟକ୍ତିଗତ ଭାବେ ସନ୍ତୁଷ୍ଟ ନହେବା ପର୍ଯ୍ୟନ୍ତ କୌଣସି ନୂତନ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପର୍ଯ୍ୟନ୍ତ ଜାରି କରାଯାଇଥିବା ଅସ୍ତ୍ରଶସ୍ତ୍ର ଲାଇସେନ୍ସର ସମୀକ୍ଷା ଆସନ୍ତା 3 ମାସ ମଧ୍ୟରେ କରାଯିବ। ସର୍ବସାଧାରଣରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆଗାମୀ ଦିନରେ ର୍ୟାଣ୍ଡମ୍ ଯାଞ୍ଚ ହେବ। ଉତ୍ସବ ସମୟରେ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଗୁଳିଚାଳନା କରିବା ଦଣ୍ଡନୀୟ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 14, ବିବିକା ମକବରାର ରୂପରେ ହେବ ପରିବର୍ତ୍ତନ, ପ୍ରତ୍ନତତ୍ତ୍ୱ ବିଭାଗର ନିଷ୍ପତ୍ତି। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇର ଅଧିକାରୀ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ମହାରାଷ୍ଟ୍ରର ଔରଙ୍ଗାବାଦ ସହରରେ ଥିବା 17 ଶତାବ୍ଦୀର ସ୍ମାରକୀ ବିବି କା ମକବରାର ନବୀକରଣ କାର୍ଯ୍ୟ ଶେଷ ହେବ। ଏହି ସ୍ମାରକୀ ଦେଖିବାକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ତାଜମହଲ ପରି ଦେଖାଯାଉଥିବା ଏହି ସ୍ମାରକୀକୁ ଗରିବଙ୍କ ତାଜମହଲ ମଧ୍ୟ କୁହାଯାଇଥାଏ। ଆଗ୍ରାର ତାଜମହଲ ସଦୃଶ ଏହି ସ୍ମାରକୀ ସମ୍ରାଟ ଔରଙ୍ଗଜେବଙ୍କ ପ୍ରଥମ ସ୍ତ୍ରୀ ଦିଲରସ ବାନୋ ବେଗମଙ୍କ ପାଇଁ ଖାମ ନଦୀ ନିକଟରେ ନିର୍ମିତ ହୋଇଥିଲା। ନୂଆବର୍ଷରେ ଏହା ଆଲୋକରେ ଝଲସିବ। ଏହି ସ୍ମାରକୀ ପ୍ରତିଦିନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତେଣୁ ରାତିରେ ଏହାକୁ ଆଲୋକିତ କରିବା ପାଇଁ ଏଏସ୍ଆଇ ନିଷ୍ପତ୍ତି ନେଇଛି। ଅଧିକାରୀ କହିଛନ୍ତି ଯେ ଆଲୋକୀକରଣର ପ୍ରାଥମିକ ପରୀକ୍ଷା ହୋଇସାରିଛି। ଅଧିକାରୀ କହିଛନ୍ତି ଯେ ସମାଧିର ଭିତର ବାହାର ପ୍ଲାଷ୍ଟର କରିବା କାମ ଚାଲିଛି। ଏହା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ନମ୍ବର 15, ଏୟାରଶୋରେ ଦୁର୍ଘଟଣା, ତଳେ ପଡ଼ି ପୋଡ଼ିଗଲା ଦୁଇଟି ବିମାନ। ଶନିବାର ଦିନ ଟେକ୍ସାସର ଡାଲାସ ଆକାଶରେ ଏୟାରଶୋ ପ୍ରଦର୍ଶନ କରୁଥିବା ବେଳେ ଦୁଇଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ବିମାନ ପରସ୍ପର ସହିତ ଧକ୍କା ଖାଇ ଖଣ୍ଡ ବିଖଣ୍ଡିତ ହୋଇ ତଳକୁ ଖସି ପଡ଼ିଯାଇଥିବା କଥା ଫେଡେରାଲ ଅଧିକାରୀମାନେ କହିଛନ୍ତି। ଉପରୋକ୍ତ ଦୁର୍ଘଟଣା ସଂକ୍ରାନ୍ତରେ ଜାରି କରାଯାଇଥିବା ବିବୃତ୍ତିରେ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ କହିଛି, ଅପରାହ୍ନ 1:20ରେ ୱିଙ୍ଗସ୍ ଓଭର ଡାଲାସ ଏୟାରଶୋ ପ୍ରଦର୍ଶନ ବେଳେ ଡାଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟ ଉପର ଆକାଶରେ ଗୋଟିଏ ବୋଇଂ B-17 flying fortress ବୋମାବର୍ଷଣକାରୀ ଏବଂ ଗୋଟିଏ P-63 king cobra ଲଢୁଆ ବିମାନ ପରସ୍ପର ସହିତ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ରିପୋର୍ଟ ଅନୁସାରେ ବିମାନ ଦୁଇଟିରେ ଅନୂନ୍ୟ 6 ଜଣ ଲୋକ ଥିଲେ। ସମସ୍ତେ ମରିଯାଇଥିବା ଆଶଙ୍କା କରାଯାଉଛି। ନମ୍ବର 16, ୟୁକ୍ରେନ ସେନାର ପ୍ରଚଣ୍ଡ ପ୍ରହାର, 24 ଘଣ୍ଟାରେ ରୁଷିଆର 40 ଯବାନ ମୃତ। ୟୁକ୍ରେନ ଓ ରୁଷ ଯୁଦ୍ଧ ଥମିବାର ନାଁ ଧରୁନି। ମିଜାଇଲ ଓ ବୋମାମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହୋଇଛି ୟୁକ୍ରେନର ଅଧିକାଂଶ ସହର। ସେପଟେ ୟୁକ୍ରେନ ପାଲଟା ଆକ୍ରମଣ ଆରମ୍ଭ କରିଛି। ୟୁକ୍ରେନ ସୈନ୍ୟଙ୍କ ପ୍ରଚଣ୍ଡ ପ୍ରହାରରେ ପଛଘୁଞ୍ଚା ଦେଉଛନ୍ତି ରୁଷ ସେନା। ଗତ 24 ଘଣ୍ଟା ମଧ୍ୟରେ 40 ରୁଷୀୟ ଯବାନଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ ରୁଷ ଯୁଦ୍ଧ 9 ମାସରେ ପହଞ୍ଚିଛି। ୟୁକ୍ରେନ ଖୋରସାନକୁ ନିଜ ଅକ୍ତିଆରକୁ ନେବା ପରେ ଆକ୍ରମଣାତ୍ମକ ରୂପ ଧାରଣ କରିଛନ୍ତି ସେନା। ଦ କିୱି ଇଣ୍ଡିପେଣ୍ଡେଣ୍ଟର ରିପୋର୍ଟ ଅନୁଯାୟୀ, ୟୁକ୍ରେନ ଦକ୍ଷିଣ ଅପରେସନାଲ କମାଣ୍ଡ ଶନିବାର ଦକ୍ଷିଣ ମୋର୍ଚ୍ଚାରେ 40 ଜଣ ରୁଷ ଯବାନଙ୍କୁ ମାରିଛନ୍ତି। ଏହା ସହିତ ବିସ୍ଫୋରଣ କରି ତିନିଟି ଅତ୍ୟାଧୁନିକ ସୈନ୍ୟ ଗାଡ଼ି ଧ୍ୱଂସ କରିଛନ୍ତି। ନମ୍ବର 17, ଲଦାଖର ସ୍ଥିତି ସ୍ଥିର ରହିଛି, ହେଲେ କିଛି କହିହେବନି, କହିଲେ ସେନା ମୁଖ୍ୟ। ଲଦାଖରେ ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, ତେବେ କିଛି କହିହେବନି, କେତେବେଳେ ବି କିଛି ବି ଘଟିଯାଇପାରେ। ଲଦାଖରେ ଚୀନ ସହିତ ଦୀର୍ଘଦିନର ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ଶନିବାର ଏଭଳି କହିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଲଦାଖରେ ଆହୁରି ଅନେକ ଘଟଣା ଦୁଇ ଦେଶ ମଧ୍ୟରେ ଅମୀମାଂସିତ ହୋଇ ରହିଛି। ଏସବୁର ସମାଧାନ ପାଇଁ ଭାରତ ପକ୍ଷରୁ ଚୀନ ସହିତ ପରବର୍ତ୍ତୀ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକ କରିବାକୁ ଚାହୁଁଛି। ମନୋଜ ପାଣ୍ଡେ ଏଭଳି କହିଥିବା ପିଟିଆଇ ଖବର ପ୍ରକାଶ କରିଛି। 17ତମ ରାଉଣ୍ଡ ବୈଠକ ପାଇଁ ଆମେ ଚାହୁଁଛୁ ବୋଲି ମନୋଜ କହିଛନ୍ତି। ଲଦାଖରେ ଚୀନ ସେନା କଥା ଦେଖିଲେ ସୀମାରେ ସେତେଟା ସେନା ପ୍ରତ୍ୟାହାର ହୋଇନାହିଁ। ପୂର୍ବ ଲଦାଖର ମୋଟାମୋଟି ସ୍ଥିତିକୁ ଦେଖି ଏପରି କହିଛନ୍ତି ମନୋଜ। ସୀମାରେ ଚୀନ ଏବେ ବି ନିର୍ମାଣ ଜାରି ରଖିଛି। ତେଣୁ ଶୀତ ସମୟ ପାଇଁ ଆମେ ସେନା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଲ୍ଏସିରେ ସତର୍କତା ସହ ଆମକୁ ନଜର ରଖିବାକୁ ପଡ଼ିବ ବୋଲି ସେନା ମୁଖ୍ୟ କହିଛନ୍ତି। ନମ୍ବର 18, ରାଜଧାନୀରୁ ବନ୍ଧା ହେଲେ ଆଉ ଜଣେ ଲେଡି ବ୍ଲାକମେଲର। ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଲିସ ହାତରେ ପଡ଼ିଛନ୍ତି ଆଉ ଜଣେ ଲେଡି ବ୍ଲାକମେଲର। ତାଙ୍କ ନାଁ ପ୍ରୀତି ଦେଶାଇ। ତାଙ୍କ ଘର କର୍ଣ୍ଣାଟକରେ। ଶନିବାର ତାଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗିରଫ କରିଛି ରାଜସ୍ଥାନ ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ ରାଜସ୍ଥାନ ପୋଲିସ ତାଙ୍କୁ ଗିରଫ କରି ନେଇଯାଇଛି। ପ୍ରୀତି ଦେଶାଇଙ୍କ ନାଁରେ ଭିନ୍ନ ଭିନ୍ନ ରାଜ୍ୟରେ ତିନିଟି ମାମଲା ଥିବା ଜଣାପଡ଼ିଛି। ସବୁଗୁଡ଼ିକ ବ୍ଲାକମେଲିଂକୁ ନେଇ। ଅର୍ଥ ଉପାର୍ଜନ ପାଇଁ ସେ ଏହାକୁ କରିନେଇଥିଲେ ମାଧ୍ୟମ। ତାଙ୍କ ଟାର୍ଗେଟରେ ଥିଲେ ଧନୀ ବ୍ୟବସାୟୀ। ସେ ସୋସିଆଲ ମିଡିଆରେ ଧନୀ ବ୍ୟବସାୟୀଙ୍କ ସହିତ ବନ୍ଧୁତା କରୁଥିଲେ। ବେଶ୍ ଘନିଷ୍ଠ ହେବା ପରେ ପ୍ରେମ ନିବେଦନ କରୁଥିଲେ। ତାପରେ ବିବାହ କରୁଥିଲେ। ତେବେ ତାଙ୍କ ବିବାହ ପଛରେ ଥାଏ ଛଳନା। ସେ କେବଳ ଟଙ୍କା ଆଦାୟ କରିବା ପାଇଁ ବିବାହ କରୁଥିଲେ। ନମ୍ବର 19, ରାହୁଲ ଗାନ୍ଧୀ ଏବଂ ଆଦିତ୍ୟ ଠାକରେ ଦେଶର ନେତୃତ୍ୱ ନେଇପାରିବେ, କହିଲେ ସଞ୍ଜୟ ରାଉତ। ରାହୁଲ ଗାନ୍ଧୀ ଏବଂ ଆଦିତ୍ୟ ଠାକରେ ଦେଶର ନେତୃତ୍ୱ ନେଇପାରିବେ। ଶିବସେନା ନେତା ତଥା ସାଂସଦ ସଞ୍ଜୟ ରାଉତ ଏହା କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ମହାରାଷ୍ଟ୍ରରେ ଚାଲିଛି। ଏହି ସମୟରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଶିବସେନା ନେତା ଆଦିତ୍ୟ ଠାକରେ ଭାଗ ନେଇଥିଲେ। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ସହ କିଛି ରାସ୍ତା ଯାତ୍ରା କରିଥିଲେ। ଶିବସେନା ନେତା ତଥା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଉଭୟ ଯୁବ ନେତା ରାହୁଲ ଗାନ୍ଧୀ ଏବଂ ଆଦିତ୍ୟ ଠାକରେ ଦେଶର ନେତୃତ୍ୱ ନେବାରେ ସକ୍ଷମ ଅଟନ୍ତି। ସେ କହିଛନ୍ତି ଯେ ଆଦର୍ଶଗତ ପାର୍ଥକ୍ୟ ସତ୍ତ୍ୱେ ସେ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଛନ୍ତି, କାରଣ ଏହି ସମୟରେ ଗଣତନ୍ତ୍ର ଏବଂ ସମ୍ବିଧାନ ବିପଦରେ ରହିଛି। ନମ୍ବର 20, ଜାପାନ ଏବଂ ଦକ୍ଷିଣ କୋରିଆ ନେତାଙ୍କୁ ଭେଟିବେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରବିବାର ଜାପାନ ଏବଂ ଦକ୍ଷିଣ କୋରିଆ ନେତାଙ୍କୁ ଭେଟିବେ। ଉଭୟଙ୍କୁ ଭେଟି ପରମାଣୁ ଏବଂ ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ଦ୍ୱାରା ଭୟ ସୃଷ୍ଟି କରାଯାଉଥିବା ଉତ୍ତର କୋରିଆ ବିରୋଧରେ ପ୍ରତିକ୍ରିୟା ବ୍ୟକ୍ତ କରିବା ଏବଂ ସମନ୍ୱୟ ସ୍ଥାପନ ଦିଗରେ ଚେଷ୍ଟା କରିବେ। ଏହା ବ୍ୟତୀତ ବାଇଡେନ୍ ଜି-20 ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକରେ ଯୋଗ ଦେବେ। ତେବେ ଏହା ପୂର୍ବରୁ ବାଇଡେନ୍ ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରମଣାତ୍ମକ ମନୋଭାବ ଉପରେ କାବୁ ପାଇବା ଉଦ୍ଦେଶ୍ୟରେ ସୂଚନା ମାଗିଛନ୍ତି। ବାଇଡେନ୍ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଲଙ୍କ ସହ ମଧ୍ୟ ବୈଠକ କରିବେ। କାମ୍ବୋଡିଆରେ ଇଷ୍ଟ ଏସିଆ ସମ୍ମିଳନୀରେ ତିନି ନେତା ଏକାଠି ବସିବେ। ନମ୍ବର 21, ଏୟାରପୋର୍ଟରୁ ଜବତ ହେଲା 61 କେଜିର ସୁନା, ମୂଲ୍ୟ 32 କୋଟିରୁ ଉର୍ଦ୍ଧ୍ୱ। ମୁମ୍ବାଇ ଏୟାରପୋର୍ଟରୁ ଜବତ ହେଲା 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା। ଏୟାରପୋର୍ଟ କଷ୍ଟମ ଡିପାର୍ଟମେଣ୍ଟ ଶୁକ୍ରବାର 61 କେଜିର ସୁନା ଜବତ କରିଛି, ଯାହାର ମୂଲ୍ୟ 32 କୋଟି। ଏହା ସହ 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 5 ଜଣ ପୁରୁଷ ଥିବାବେଳେ ଦୁଇ ମହିଳା ରହିଛନ୍ତି। ଏହା ମୁମ୍ବାଇ ଏୟାରପୋର୍ଟ ଇତିହାସରେ ଗୋଟିଏ ଦିନରେ ସବୁଠୁ ଅଧିକ ଜବତ। ଗିରଫଙ୍କ ମଧ୍ୟରେ ଚାରି ଜଣ ବ୍ୟକ୍ତି ତାଞ୍ଜାନିଆରୁ ଫେରୁଥିବା ତିନି ଭାରତୀୟଙ୍କଠାରୁ 1 କେଜି 12 53 କେଜିର ସୁନା ଜବତ ହୋଇଛି। ସେହିପରି ଦୁଇ ଯାତ୍ରୀଙ୍କଠାରୁ 14 କେଜି, ଆଉ ଦୁଇ ଯାତ୍ରୀଙ୍କଠାରୁ ଯଥାକ୍ରମେ 12 ଏବଂ 13 କେଜିର ସୁନା ଜବତ ହୋଇଥିଲା, ଯାହାର ମୂଲ୍ୟ 28.17 କୋଟି। ନମ୍ବର 22, ଇସ୍ତାନବୁଲରେ ଭୟଙ୍କର ବିସ୍ଫୋରଣ, ଜଣେ ମୃତ, ଅନେକ ଆହତ। ତୁର୍କୀର ଇସ୍ତାନବୁଲରେ ଭୟଙ୍କର ବିସ୍ଫୋରଣ। ସହରର ହାଟ ଉପରେ ହୋଇଥିବା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ସ୍ଥାନୀୟ ରାଜ୍ୟପାଳଙ୍କ କହିବା ଅନୁସାରେ, ଇସ୍ତାନବୁଲର ହାଟ ଉପରେ ଏକ ବ୍ୟସ୍ତବହୁଳ ରାସ୍ତା ଉପରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ନିଆଁ ଲାଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଥିବା ଯାତ୍ରୀ ଓ ପଥଚାରୀମାନେ ଭୟଭୀତ ହୋଇ ଦୌଡ଼ୁଥିବା ଲକ୍ଷ୍ୟ କରାଯାଇଛି। ନମ୍ବର 23, ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ କନ୍ଦଳ। ଗୁଜରାଟରେ ଟିକେଟ୍ ଟେନସନ୍। ବିଜେପି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଅସନ୍ତୁଷ୍ଟ ନେତା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଦଳ ଟିକେଟ୍ ଦେବା ଆରମ୍ଭ କରିଥିବା ବେଳେ ଟିକେଟ୍ ନ ପାଇ ପାଞ୍ଚ ଜଣ ନେତା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଖୋଲାଖୋଲି କହିଛନ୍ତି। ଏଥିରେ ଜଣେ ବିଧାୟକଙ୍କ ସହ ଚାରି ପୂର୍ବତନ ବିଧାୟକ ଅଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଡିସେମ୍ବର 1 ଓ 5 ତାରିଖରେ ଭୋଟ ଗ୍ରହଣ ହେବ। ଟିକେଟ୍ ନ ପାଇ ଅସନ୍ତୁଷ୍ଟ ନେତା ସମର୍ଥକଙ୍କ ସହ ଆଲୋଚନା କରୁଥିବା ବେଳେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଏହାରି ଭିତରେ ବିଜେପିର ଅସନ୍ତୁଷ୍ଟ ନେତା ତଥା ପୂର୍ବତନ ବିଧାୟକ ହର୍ଷଦ ବାସବା ନନ୍ଦୋଡ଼ରୁ ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି। ନମ୍ବର 24, ରେଳ ବ୍ରିଜ୍ ଉଡ଼େଇ ଦେଲେ ନକ୍ସଲ, ଟ୍ରେନ୍ ପାରି ହେବା ପୂର୍ବରୁ ଘଟିଛି ଘଟଣା। ବିସ୍ଫୋରଣରେ ଉଡ଼ିଲା ରେଳ ବ୍ରିଜ୍, ବଞ୍ଚିଗଲେ ରେଳଯାତ୍ରୀ। ରାଜସ୍ଥାନ ଉଦୟପୁରର ଜୱର ପୁଲିସ ଷ୍ଟେସନ ଅଧୀନରେ ଥିବା ରେଲୱେ ବ୍ରିଜ୍କୁ ଉଡ଼େଇ ଦିଆଯାଇଛି। ଗତକାଲି ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଘଟଣା ପଛରେ ନକ୍ସଲଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଉକ୍ତ ଲାଇନ୍ ଦେଇ ଅସରୱା ଉଦୟପୁର ଏକ୍ସପ୍ରେସ୍ ପାରି ହେବା ପୂର୍ବରୁ ଏହି ଘଟଣା ଘଟିଛି। ନମ୍ବର 25, କେରଳ ରାଜ୍ୟପାଳଙ୍କୁ ଚାନ୍ସେଲର ଭାବେ ହଟାଇବା ପାଇଁ ରାଜଭବନକୁ ଅଧ୍ୟାଦେଶ ପଠାଇଲେ କେରଳ ସରକାର। କେରଳ ସରକାର କେରଳ ରାଜ୍ୟପାଳଙ୍କୁ ରାଜ୍ୟ ବିଶ୍ୱବିଦ୍ୟାଳୟରୁ ଚାନ୍ସେଲର ଭାବେ ହଟାଇବା ନେଇ ଏକ ଅଧ୍ୟାଦେଶ ଆଣିଛନ୍ତି। ଏହି ଅଧ୍ୟାଦେଶକୁ ସ୍ୱୀକୃତି ପାଇଁ ରାଜଭବନ ପଠାଯାଇଛି। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ହେବାର କିଛି ଦିନ ପରେ ସରକାର କାଲି ରାଜଭବନକୁ ଅଧ୍ୟାଦେଶ ପଠାଇଛନ୍ତି। ରାଜଭବନ ପକ୍ଷରୁ ମଧ୍ୟ ଏକ ସ୍ପଷ୍ଟ କରାଯାଇଛି। ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ସ୍ୱୀକୃତି ପାଇଁ ଅଧ୍ୟାଦେଶ ପହଞ୍ଚିଛି ବୋଲି ରାଜଭବନ ପକ୍ଷରୁ ସ୍ପଷ୍ଟ ହୋଇଛି। କିନ୍ତୁ କ୍ୟାବିନେଟ୍ ନିଷ୍ପତ୍ତିକୁ ଉଭୟ ବିଜେପି ଏବଂ କଂଗ୍ରେସ ବିରୋଧ କରିଛନ୍ତି। କେରଳରେ ବିଶ୍ୱବିଦ୍ୟାଳୟକୁ କମ୍ୟୁନିଷ୍ଟ କେନ୍ଦ୍ରରେ ପରିଣତ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ବୋଲି ବିରୋଧୀ ଦଳ ନେତାମାନେ ଅଭିଯୋଗ କରିଛନ୍ତି। ନମ୍ବର 26, ରାଉରକେଲାରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ରାଜ୍ୟ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା କାଲି ରାଉରକେଲାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ରାଉରକେଲା ଷ୍ଟାଡିୟମ କମିଟି ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ସହ ନିର୍ମାଣାଧୀନ ଷ୍ଟାଡିୟମର ଅଗ୍ରଗତି, ପାରିପାର୍ଶ୍ୱିକ ଅଞ୍ଚଳର ସୌନ୍ଦର୍ଯ୍ୟକରଣ, ଆଲୋକ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହା ସହ ବାକି ଥିବା କାମକୁ ଯଥାଶୀଘ୍ର ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 27, 2024ରେ ଶ୍ରୀଲଙ୍କାରେ ଆୟୋଜିତ ହେବ 19 ବର୍ଷରୁ କମ୍ ବିଶ୍ୱକପ୍। 2024ରେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଶ୍ରୀଲଙ୍କାରେ ଆୟୋଜିତ ହେବ। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ 2024ରୁ 27 ପର୍ଯ୍ୟନ୍ତ ହେବାକୁ ଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଆୟୋଜକଙ୍କ ନାମ ଘୋଷଣା କରିଛି। 2025ରେ ମାଲେସିଆ, ଥାଇଲାଣ୍ଡରେ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଏବଂ 2027ରେ ବାଂଲାଦେଶ, ନେପାଳରେ ଏହା ଆୟୋଜିତ ହେବ। 2026 ବିଶ୍ୱକପ୍ ଜିମ୍ବାୱେ, ନାମିବିଆ ଏବଂ 2027 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେରେ ହେବ। 2027 ବିଶ୍ୱକପ୍ ଯୋଗ୍ୟତା ପାଇଁ ଆଇସିସି ସାମାନ୍ୟ ପରିବର୍ତ୍ତନ କରିଛି। 2024 ମହିଳା ଟି-20 ବିଶ୍ୱକପ୍ ନେଇ ଆଇସିସି ଘୋଷଣା କରିଦେଇଛି। ଏଥିରେ 10ଟି ଟିମ୍ ଅଂଶଗ୍ରହଣ କରିବେ। 2023 ବିଶ୍ୱ ରାଙ୍କିଙ୍ଗ ଅନୁସାରେ ସାତୋଟି ଟିମ୍ ଏବଂ ଦୁଇଟି ଟିମ୍ ଆଇସିସି ଗ୍ଲୋବାଲ କ୍ୱାଲିଫାୟର ମାଧ୍ୟମରେ ଏଥିରେ ଅଂଶଗ୍ରହଣ କରିବେ। ନମ୍ବର 28, ପାକିସ୍ତାନଠାରୁ ଇଂଲଣ୍ଡ ଛଡ଼େଇ ନେଲା ବିଶ୍ୱକପ୍। ପାକିସ୍ତାନଠାରୁ ଇଂଲଣ୍ଡ ଛଡ଼େଇ ନେଲା ବିଶ୍ୱକପ୍। ଟି-20 ବିଶ୍ୱକପ୍ରେ କାଲି ପାକିସ୍ତାନକୁ 5 ୱିକେଟରେ ହରାଇ ଇଂଲଣ୍ଡ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଷ୍ଟୋକ୍ସଙ୍କ ପରାଜିତ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ଚାମ୍ପିୟନ ହୋଇଛି। ସେପଟେ ବୋଲରଙ୍କ ପ୍ରଶଂସନୀୟ ଉଦ୍ୟମ ସତ୍ତ୍ୱେ ହାରିଛି ପାକିସ୍ତାନ।
ଏଥିସହ ଟି-20 ଫର୍ମାଟରେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡ ବିଶ୍ୱ ଚାମ୍ପିୟନ ହୋଇଛି। ମେଲବର୍ଣ୍ଣରେ କାଲି ଟସ୍ ଜିଣିବା ପରେ ଇଂଲଣ୍ଡ କ୍ରିକେଟ ଟିମ୍ର ଅଧିନାୟକ ଜସ୍ ବଟଲର ପ୍ରଥମେ ବୋଲିଂ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। ଇଂଲଣ୍ଡକୁ 138 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ପାକିସ୍ତାନ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଇଂଲଣ୍ଡର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। ତେବେ ଇଂଲଣ୍ଡ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 138 ରନ୍ କରିନେଇଥିଲା। Number 29, Asian boxing championship, Lovlina, Parveen, Sweety ଓ ଆଲଫିଆଙ୍କୁ ସ୍ୱର୍ଣ୍ଣ ପଦକ, ରୌପ୍ୟ ଜିତିଲେ ମୀନାକ୍ଷୀ। ଏସିଆନ୍ ବକ୍ସିଂ ଚାମ୍ପିୟନସିପ୍ରେ ଭାରତୀୟ ଖେଳାଳି କମାଲ କରିଛନ୍ତି। ମହିଳା ବର୍ଗ ବକ୍ସିଂରେ ଲଭଲିନା ବୋରଗୋହେନ୍, ପରୱିନ୍ ହୁଡ୍ଡା, ସୁଇଟି ଓ ଆଲଫିଆ ଖାନଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ସେହିପରି ମୀନାକ୍ଷୀ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଜୋର୍ଡାନର ଓମାନରେ ଚାଲୁଛି ଏସିଆନ୍ ବକ୍ସିଂ ଚାମ୍ପିୟନସିପ୍। ଏହି କିକ୍ ବକ୍ସିଂରେ ଭାରତର ମହିଳା ଆଥଲେଟ୍ ଲଭଲିନା ବୋରଗୋହେନ୍ 75 କିଲୋ ବର୍ଗରେ, ପରୱିନ୍ ହୁଡ୍ଡା 64 କେଜି ବର୍ଗରେ, ସୁଇଟି 82 କେଜି ଓ ଆଲଫିଆ ଖାନ 81 କେଜି ବର୍ଗରେ ଭାଗ ନେଇଛନ୍ତି। ନମ୍ବର 30, 165 ବଲରେ ମାରିଲେ 407 ରନ୍, ଦିନିକିଆରେ ବିସ୍ଫୋରକ ବ୍ୟାଟିଂ। ଅଣ୍ଡର 16 କ୍ରିକେଟରେ ଜବରଦସ୍ତ ପ୍ରଦର୍ଶନ ଲାଗି ଚର୍ଚ୍ଚାରେ ଜଣେ ଯୁବ ଭାରତୀୟ କ୍ରିକେଟର। ସେ ହେଲେ ତନ୍ମୟ ମଞ୍ଜୁନାଥ। ତନ୍ମୟ 50 ଓଭରରେ ଏକ ମ୍ୟାଚ୍ରେ 165 ବଲରେ 407 ରନ୍ର ଇନିଂସ ଖେଳିଛନ୍ତି। ସେଥିରେ 48 ଚୌକା ଓ 24 ଛକା ମାରିଥିଲେ। ଏପରି କରି ସେ ଇତିହାସ ରଚିଥିବା କୁହାଯାଉଛି। ଏହି ଇନିଂସକୁ ଦେଖି କ୍ରିକେଟ ପ୍ରଶଂସକ ତାଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। କହି ରଖୁଛୁ, ତନ୍ମୟ ସାଗର କ୍ରିକେଟ କ୍ଲବ ପାଇଁ ଖେଳନ୍ତି। ସିମୋଗାରେ 50-50 ଓଭରର ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ସେ ଭଦ୍ରାବତୀ ଏନ୍ଟିସିସି ଟିମ୍ ପାଇଁ ଖେଳି 407 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିନେଇ ଦଳ 50 ଓଭରରେ 583 ରନ୍ର ସ୍କୋର କରିପାରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।